ମୋ ପ୍ରଶ୍ନର ଉତ୍ତର ଦେ। ତୁ ମାନିନୀକୁ କେତେ ଜାଣିଛୁ? ତୁ କେମିତି ଭାବିପାରିଲୁ ଯେ ମାନିନୀ ମଣିଷ ମାରିଥିବ ବୋଲି?
ଜେଜେମା, ପ୍ଲିଜ୍ ଆପଣ ଟିକେ ଶାନ୍ତ ହୋଇଯାଆନ୍ତୁ, ଆପଣଙ୍କ ଦେହ ପୁରା ଠିକ୍ ନାହିଁ।
ଆୟୁଷ, ତୁ ମତେ କହିବାକୁ ଦେ, ମତେ ଜବାବ ଦେ। ଅଭି, ତୁ ମାନିନୀକୁ ଏପର୍ଯ୍ୟନ୍ତ ବୁଝିପାରିନୁ, ଜାଣିନୁ ତୁ ତାକୁ। କିନ୍ତୁ ମୋ ମାନିନୀକୁ ମୁଁ ଭଲ ଭାବରେ ଜାଣିଛି, ମୁଁ ତାକୁ ବୁଝିପାରିଛି। ମୋ ମାନିନୀ କାହା ଦେହରେ ଛୋଟ ଦାଗଟେ ବି ଦେଇପାରିବନି, ଆଉ ତୁ କହୁଛୁ ସେ ମଣିଷ ମାରିଛି?
ଜେଜେମା, ଜେଜେମା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଛାଡ଼ ମତେ, ଛାଡ଼, ଛାଡ଼।
ଶୁଣନ୍ତୁ ଜେଜେମା, ଶୁଣନ୍ତୁ ଜେଜେମା।
ଶୁଣ ଅଭି, ତୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯା ଆଉ ମୋ ବୋହୂକୁ ସାଙ୍ଗରେ ନେଇକି ଆ।
ଇମ୍ପସିବଲ୍ ମା, ଏସବୁ କେବେ ବି ହେଇପାରିବନି।
ତାହେଲେ ତୁ ମୋ କଥା ମାନିବୁନି?
ମା ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମକୁ ପୋଲିସ ଆରେଷ୍ଟ କରିଛି, ସେ ପୁଣି ମର୍ଡର କେସ୍ରେ। ଆମେ ଏମିତିରେ ତାଙ୍କୁ ଘରକୁ ଆଣିପାରିବାନି।
ମା, ଏସବୁ ଘଟଣା ଯଦି ମୋ ସାମ୍ନାରେ ହେଇନଥାନ୍ତା ତାହେଲେ ମୁଁ ତମ କଥାକୁ ବିଶ୍ୱାସ କରି ନେଇଥାନ୍ତି। ବଟ୍ ମୁଁ ଆଉ ଜ୍ଞାନ ଏସବୁ ଆମ ସାମ୍ନାରେ ହବାର ଦେଖିଛୁ। ମାନିନୀଙ୍କ ହାତରେ ଗନ୍ ଥିଲା ଆଉ ମୋ ମୟୂରୀଙ୍କ ଶବ ତଳେ ପଡ଼ିଥିଲା। ମା, ମାନିନୀ କାହାର ଗୋଟେ ଜୀବନ ନେଇଛନ୍ତି। ହେଇପାରେ ମୋ ମନ ଭିତରେ ଆଉ ମୟୂରୀଙ୍କ ପ୍ରତି ଭଲ ପାଇବା ନଥିଲା, କିନ୍ତୁ ସିଏ ତ ମୋ ସ୍ତ୍ରୀ ଥିଲେ ନା। ସେଥିପାଇଁ ମୁଁ ଯାହା ବି ଡିସିସନ୍ ନେଇଛି ସେ ଡିସିସନରେ ମୁଁ ଷ୍ଟିକ୍ ରହିବି। ସେ ଡିସିସନକୁ ମୁଁ କଦାପି ଚେଞ୍ଜ କରିବିନି, ନେଭର।
ଅଭି, ତୁ ତୋ ବୁଝିବା ଅନୁସାରେ ନିଷ୍ପତ୍ତି ନେଇଛୁ, କିନ୍ତୁ ମୋ ବୁଝିବା ଅନୁସାରେ ମୋ ମାନିନୀ ପୁରା ନିର୍ଦ୍ଦୋଷ, ସେ କିଛି ବି କରିନି। ଜ୍ଞାନ, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ମୁଁ ମାନିନୀକୁ ଦେଖା କରିବାକୁ ଚାହେଁ।
ଜେଜେମା, ଆପଣ ଏ କ'ଣ କହୁଛନ୍ତି? ଏଜେ ଜାଣିଲେ ବହୁତ ରାଗିବେ।
ଏବେ ଆପଣଙ୍କ ପୋଲିସ ଷ୍ଟେସନ ଯିବାଟା ଉଚିତ ନୁହଁ।
ସେ ରାଗିଲେ ରାଗୁ, ମତେ କିନ୍ତୁ କିଛି ବି ଫରକ ପଡ଼େନି। ଜ୍ଞାନ, ଚାଲ ମୋ ସାଙ୍ଗରେ।
ଜେଜେମା ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ କାହା ପାଇଁ ଜିଦ୍ କରୁଛନ୍ତି? ଯୋଉ ମାନିନୀ ଏତେ ବଡ଼ କ୍ରାଇମ୍ କରୁଛନ୍ତି, ଆପଣ ତା କଥା ଚିନ୍ତା କରୁଛନ୍ତି।
ଯଦି ସାରା ଦୁନିଆ ମାନିନୀକୁ ଦୋଷୀ ବୋଲି କୁହେ, ତାପରେ ବି ମୁଁ ମାନିବିନି। ମୋ ମନ କହୁଛି ମୋ ମାନିନୀ ନିର୍ଦ୍ଦୋଷ। ତା ସାଙ୍ଗରେ କିଏ ରହୁ କି ନ ରହୁ, କିନ୍ତୁ ତାର ଏ ମା ତା ସହିତ ସବୁବେଳେ ଛିଡ଼ା ହବ, ସବୁବେଳେ। ଜ୍ଞାନ, ଚାଲ।
ମା ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ, ସବୁ ଭୁଲ ଭାଲ ହେଇଯିବ।
କିଛି ଭୁଲ ହବନି। ଜ୍ଞାନ, ମୁଁ କିଏ?
ଏଜେ ସାରଙ୍କର ମା।
ବାସ୍, ତାହେଲେ ଚାଲ ମୋ ସାଙ୍ଗରେ, ମୁଁ କିଛି ବି ଭୁଲ ହବାକୁ ଦେବିନି। ଯଦି ତାପରେ ବି ମୋ ସାଙ୍ଗରେ ତମେ ଯିବାକୁ ଚାହୁଁନ, ତାହେଲେ ତମର ମୋ ସାଙ୍ଗରେ ଯିବା କିଛି ଦରକାର ନାହିଁ। ମୋ ମାନିନୀ ପାଇଁ ମୁଁ ଏକା ବହୁତ କିଛି କରିପାରିବି, ବହୁତ କିଛି।
ମୁଁ ବି ଜେଜେମାଙ୍କ ସହିତ ଯାଉଛି।
ସାରା ଠିକ କହୁଥିଲେ, ତମେ ଗୋଟେ ସୁନ୍ଦର ନାଟକ ତିଆରି କରିଛ। ମୋର ସେତେବେଳେ ତାଙ୍କ କଥା ମାନି ନେବାର ଥିଲା। ଏସବୁ ନାଟକ ତମେ ତିଆରି କରିଛ। ଆରେ, ମୁଁ ତମକୁ ଏତେ ବିଶ୍ୱାସ କରିଥିଲି, ତମକୁ ଭଲ ପାଉଥିଲି, ତମକୁ ମୁଁ ମୋ ଜୀବନ ବୋଲି ମାନି ନେଇଥିଲି, କିନ୍ତୁ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ତମେ ମୋ ସାଙ୍ଗରେ ଏମିତି ବିଶ୍ୱାସଘାତକତା କରିବ। ଆରେ, ମୁଁ ସମସ୍ତଙ୍କ ସାମ୍ନାରେ ମୋ ମନ କଥା କହିସାରିଥିଲି, ମୁଁ ଅଲରେଡି ଡିସାଇଡ୍ କରିସାରିଥିଲି, ସମସ୍ତଙ୍କ ସାମ୍ନାରେ ବି ସ୍ୱୀକାର କରିସାରିଥିଲି କି ତମେ ମୋ ସ୍ତ୍ରୀ। ମାନିନୀ, ଆଜିଠାରୁ ତମର ଆଉ ମୋ ଭିତରେ ଥିବା ସବୁ ସମ୍ପର୍କ ଭାଙ୍ଗିଗଲା।
ଏ ଯେ ଆପଣ କେମିତି ଭାବି ନେଇ ପାରୁଛନ୍ତି ଯେ ମୁଁ କାହାକୁ ଜୀବନରୁ ମାରି ଦେଇପାରିବି? ମୋ ଉପରେ ଆପଣଙ୍କର କଣ ଏତିକି ଟିକେ ବି ଭରସା ନାହିଁ, ଟିକେ ବି ବିଶ୍ୱାସ ନାହିଁ? ଆପଣ ମତେ ଅପରାଧୀ ବୋଲି ମାନିନେଲେ, ମୋ କଥା ଆପଣ ଥରଟେ ବି ବୁଝିବା ପାଇଁ ଚେଷ୍ଟା କଲେନି। ଗୋଟେ ଥରରେ ମତେ ପର କରିଦେଲେ, ଗୋଟେ ମୁହୂର୍ତ୍ତରେ ଆମ ସମ୍ପର୍କକୁ ଶେଷ କରିଦେଲେ, ଆପଣ ଶେଷ କରିଦେଲେ।
ବାବା, ବାବା,
ମୋ ଝିଅ ମାନିନୀ, ଏସବୁ କଣ ହେଇଗଲା ରେ ମା?
ବାବା, ବାବା, ମୁଁ ସତ କହୁଛି ବାବା, ମୁଁ କିଛି ବି କରିନି। ମୋ ଉପରେ ମିଛରେ ଦୋଷ ଲଦି ଦିଆହଉଛି ବାବା। ମୁଁ କ୍ରିମିନାଲ ନୁହଁ, ମୁଁ କାହାକୁ ମାରିନି ବାବା, କାହାକୁ ମାରିନି।
କିନ୍ତୁ ମା, ଏସବୁ କିଏ କାହିଁକି କରିବ? ତୋ ପରି ଜଣେ ଝିଅ ସାଙ୍ଗରେ କାହାର କଣ ଶତ୍ରୁତା ହେଇପାରେ?
ମୁଁ ତମକୁ ସବୁ କହୁଛି ବାବା, ସବୁ କହୁଛି।
କିନ୍ତୁ ମା, ଜ୍ୱାଇଁ ସାର୍ ତ ତୋତେ ଭଲ ଭାବରେ ଜାଣନ୍ତି ନା ତୁ କେମିତିକା ଝିଅ, ତୁ କାହାର ଜୀବନ ନେଇପାରିବୁନି।
ନା ବାବା, ଏ ଯେ ବି ମତେ ଦୋଷୀ ବୋଲି ଭାବୁଛନ୍ତି। ସିଏ ଭାବୁଛନ୍ତି ଯେ ମୁଁ ପ୍ରିୟଙ୍କାର ମର୍ଡର କରିଛି। ସିଏ ମତେ ଦୋଷୀ ବୋଲି ମାନି ନେଇଛନ୍ତି ବାବା, ମାନି ନେଇଛନ୍ତି।
ମୁଁ କିନ୍ତୁ ମାନିବିନି।
ମୁଁ କେବେ ଭାବିନଥିଲି ପ୍ରିୟଙ୍କା ମର୍ଡର କେସ୍ର ଆଲିଗେସନଟା ଏମିତି ମାନିନୀ ଉପରକୁ ଆସିଯିବ। ବାह ଆକାଶ ବାବୁ ବାହ, ତମେ ତ ଗୋଟେ ଗୁଳିରେ ଦିଟା ଶିକାର କରିଦେଲ। ଅମ୍ବିକା, ତମର ଏତେ ସାହସ ହେଲା ଯେ ତମେ ମୋ ଉପରେ, ମାନେ ତମେ ତମ ସ୍ୱାମୀ ଉପରେ ହାତ ଉଠେଇଦେଲ।
ସ୍ୱାମୀ ଉପରେ ନୁହଁ, ଜଣେ ମର୍ଡରର ଉପରେ ହାତ ଉଠେଇଛି।
What do you mean Ambika? ତମେ କ'ଣ କହିବାକୁ ଚାହୁଁଛ?
ଥାଉ ଆକାଶ, ମୋ ସାମ୍ନାରେ ସତକୁ ଲୁଚେଇବାକୁ ଚେଷ୍ଟା କରନି। ପ୍ରିୟଙ୍କାକୁ ତମେ ମାରିଛ ଆକାଶ, ହେଲେ ପ୍ରିୟଙ୍କା ମର୍ଡର କେସ୍ରେ ଆମ ମାନିନୀ ମା ଫସି ଯାଇଛନ୍ତି। ସବୁତକ ଦୋଷ ତାଙ୍କ ମୁଣ୍ଡକୁ ଚାଲି ଆସିଛି।
ଅମ୍ବିକା, ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଗଲାଣି। ଆରେ ମୁଁ ଏ କାମ କାହିଁ କରିବି? ଏଥିରେ ମୋର କ'ଣ ଲାଭ? ପ୍ରିୟଙ୍କା ତ ମତେ ମୋ କାମରେ ସାହାଯ୍ୟ କରୁଥିଲେ, ମୁଁ ତାକୁ କ'ଣ ପାଇଁ ମାରିବି? ହଁ,
ପ୍ରିୟଙ୍କାର ମର୍ଡର ସେଇ ରିଭଲଭରରେ ହେଇଛି ଯୋଉ ରିଭଲଭର ତମେ ନେଇକି ଯାଇଥିଲ।
ଇଏ ବାଜେ କଥା ବନ୍ଦ କର ଅମ୍ବିକା। ଏକଥା ତମକୁ କିଏ କହିଛି? ଏସବୁ ମିଛ କଥା।
ମିଛ?
ହଁ ହଁ, ମିଛ।
ତାହେଲେ ଆକାଶ, ତମ ରିଭଲଭର କୁଆଡ଼େ ଗଲା?
ରିଭଲଭର? ହଁ, ନାଇଁ, ହଁ, ସେଇଟା କୋଉଠି ପଡ଼ିଯାଇଥିବ।
Shame on you Akash, shame on you. ତମେ ନିଜେ ଗୋଟେ ମଣିଷ ହେଇ ଆଉ ଗୋଟେ ମଣିଷର ଜୀବନ ନେଇଗଲ। ଏତେ ବଡ଼ ପାପ କରିସାରିଲା ପରେ ବି ତମେ ମିଛ ଉପରେ ମିଛ କହି ଚାଲିଛ। ଶୁଣ ଆକାଶ, ଯଦି ପୋଲିସ ଜାଣିବ ସେ ରିଭଲଭର ଲାଇସେନ୍ସରେ ତମ ନାଁ ଅଛି ବୋଲି, ତାପରେ ତମେ କ'ଣ କରିବ?
ମାନେ ସେ ରିଭଲଭର ଇଲିଗାଲ ଥିଲା, I mean ତା ଲାଇସେନ୍ସ ନଥିଲା। ହଁ ଅମ୍ବିକା, ମୋତେ ବିଶ୍ୱାସ କର, ମୁଁ ପ୍ରିୟଙ୍କାକୁ ମାରିନି। ହଁ, ଏଇଟା ସତ କି ମୁଁ ମାନିନୀକୁ ମାରିବାକୁ ଚାହୁଁଥିଲି, କିନ୍ତୁ ମୋ ଭାବନା ଠାରୁ ବେଶୀ ଚାଲାକ ମାନିନୀ ଥିଲେ। ମାନିନୀ ମୋ ହାତରୁ ଗନ୍ ନେଇ ନିଜ ହାତରେ ପ୍ରିୟଙ୍କାକୁ ମାରିଦେଲେ।
ନାଇଁ ଆକାଶ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥାରେ ଜମା ବିଶ୍ୱାସ କରିବିନି, କାହିଁକିନା ମୁଁ ଜାଣିଛି ତମେ ହିଁ ପ୍ରିୟଙ୍କାକୁ ମାରିଛ।
ତମର ଯାହା ଭାବିବା କଥା ଭାବିପାର ଅମ୍ବିକା। ତମେ ତ ଏକଥା ଶୁଣିଥିବ, ମାନିନୀ ବଞ୍ଚିଛନ୍ତି ଆଉ ପୋଲିସ କଷ୍ଟଡି ଭିତରେ ଅଛନ୍ତି। ତାମାନେ ମୁଁ କିଛି କରିନି।
ସେ ମର୍ଡର ମାନିନୀ ହିଁ କରିଛନ୍ତି। ହଁ ଅମ୍ବିକା, ତମେ ମୋ ଏଗେନଷ୍ଟରେ କିଛି ବି ପ୍ରମାଣ କରିପାରିବନି, କାହିଁକିନା ଆଇନ କଥାରେ ନୁହେଁ, ପ୍ରମାଣ ଉପରେ ବିଶ୍ୱାସ କରେ। ଆଉ ଏଇ କେସ୍ରେ ସବୁତକ ପ୍ରମାଣ ମାନିନୀ ବିରୁଦ୍ଧରେ ଅଛି।
ମା,
ମୁଁ ଜାଣିଛି ମା, ତୁ କିଛି ବି କରିନୁ, ତୁ ନିର୍ଦ୍ଦୋଷ। ତୋ ଉପରେ ମିଛରେ ଦୋଷ ଲଦି ଦିଆଯାଇଛି। ତୁ ତୋର ଏ ମା ଉପରେ ବିଶ୍ୱାସ ରଖ, ତୋର ସେ କିଛି ବି ହବାକୁ ଦବନି।
ହଁ ମାନିନୀ ମା, ଆମେ ସମସ୍ତେ ଆପଣଙ୍କ ସହିତ ଛିଡ଼ା ହେଇଛୁ। ଯିଏ ଯାହା ବି କହିଲେ ଆମେ କାହା କଥାକୁ ବିଶ୍ୱାସ କରୁନୁ।
ମା, ଏଯାଏ ଆସିନାହାନ୍ତି।
ଅଭିର ମୁଣ୍ଡ ଖରାପ ହେଇଯାଇଛି, ସିଏ ତତେ ଦୋଷୀ ବୋଲି ମାନୁଛି ମାନିନୀ। ସିଏ ଯାହା ଭାବୁଛି ଭାବୁ, ସିଏ ତତେ ଦୋଷୀ ମାନୁଛି ମାନୁ, କିନ୍ତୁ ତା ଦ୍ୱାରା ତୋ ମୋ ଭିତରେ ସମ୍ପର୍କ କେବେ ବି ଖରାପ ହବନି ମା। ତୁ ମୋ ବୋହୂ ଥିଲୁ ଆଉ ସବୁଦିନ ମୋ ବୋହୂ ହେଇକି ରହିବୁ। କାନ୍ଦେନି ମାନିନୀ, କାନ୍ଦେନି ପାଗେଳି। ତୁ ଦେଖିବୁ ଦିନେ ନା ଦିନେ ଅଭି ସତକୁ ମାନିବ, ଆଉ ପ୍ରକୃତ ସତ କଣ ତା ଆଖି ଆଗକୁ ଆସିଲା ପରେ ସିଏ ତୋ ପାଖକୁ ନିଶ୍ଚୟ ଆସିବ, ତତେ ଭୁଲ ମାଗିବ, ତତେ ଆପଣେଇ ନବ।
ମା, ତମେ ମିଛ ଆଶା ଦଉଛ। ତମର ଏଠିକି ଆସିବା ଉଚିତ ନଥିଲା ମା। ଜଣେ ଝିଅ ଯିଏ ମର୍ଡର କରିଛି, ଯିଏ ଜଣେ କ୍ରିମିନାଲ, ତାର ନା ତ ମୋ ସାଙ୍ଗରେ କିଛି ସମ୍ପର୍କ ଅଛି ନା ତମର କିଛି ରହିବା ଉଚିତ।
ଅଭି, ସେ ନିଷ୍ପତ୍ତି ତୁ ନବୁନି ଯେ ମାନିନୀ ଅପରାଧ କରିଛି ନା ନାଇଁ।
କାହିଁକି ନେବିନି ମା? ମୁଁ ତ ତମକୁ କହିଲି ଯେ ମୁଁ ମୋ ନିଜ ଆଖିରେ ଦେଖିଛି ମାନିନୀଙ୍କ ହାତରେ ବନ୍ଧୁକ ଥିଲା ଆଉ ମୟୂରୀଙ୍କ ଶବ ତଳେ ପଡ଼ିଥିଲା। ଆଉ କ'ଣ ବଡ଼ ପ୍ରମାଣ ଦେବି? ତାପରେ ବି ତମର ମୋ ଉପରେ ବିଶ୍ୱାସ ହଉନି?
ବେଳେ ବେଳେ ନିଜ ଆଖିରେ ଦେଖିଥିବା କଥା ବି ସତ ହୋଇନଥାଏ ଯେ। ଆପଣଙ୍କ ଆସିବା ଆଗରୁ କ'ଣ ଘଟିଥିଲା ଆପଣ ତ ସେ କଥା ଜାଣିନାହାନ୍ତି ନା। ତା ଛଡ଼ା ମୁଁ ଯେତେବେଳେ ନିଜେ କହୁଛି କି ମୁଁ ପ୍ରିୟଙ୍କାକୁ ମାରିନି, ମୁଁ ତାଙ୍କର ହତ୍ୟା କରିନି, ସେତେବେଳେ ଆପଣ ମୋ କଥା କ'ଣ ପାଇଁ ବିଶ୍ୱାସ କରୁନାହାନ୍ତି? ଆପଣଙ୍କର ମୋ ଉପରେ କ'ଣ ଏତିକି ଟିକେ ବି ବିଶ୍ୱାସ ନାହିଁ, ଟିକେ ବି ଭରସା ନାହିଁ?
ଭରସା କରିକି ଆଜି ମୁଁ ରିଗ୍ରେଟ୍ କରୁଛି। ରାଗ ଲାଗୁଛି ମୋତେ ମୋ ଉପରେ। ମା, ଏଠୁ ଚାଲ।
ନା, ମୁଁ ମୋ ବୋହୂକୁ ଫେରେଇ ନେବା ପାଇଁ ଆସିଛି ଆଉ ତାକୁ ମୁଁ ମୋ ସାଙ୍ଗରେ ନେଇକି ଯିବି। Officer, officer.
କୁହନ୍ତୁ ମ୍ୟାଡ଼ାମ୍।
ଅଫିସର, ମୁଁ ମୋ ବୋହୂର ବେଲ୍ କରିବା ପାଇଁ ଚାହେଁ।
ସରି ମ୍ୟାଡ଼ାମ୍, ଆପଣ ଚାହିଁଲେ ବି ବେଲ୍ ଏତେ ଜଲ୍ଦି ହେଇପାରିବନି। ଆପଣ ଜଣେ ଭଲ ଓକିଲ ଦେଖନ୍ତୁ, ସିଏ ଚାହିଁଲେ କୋର୍ଟରୁ ବେଲ୍ ଆଣିପାରିବେ। ଇଏ ହେଉଛନ୍ତି ଏ ମର୍ଡ଼ର କେସ୍ର ପ୍ରାଇମ୍ ସସ୍ପେକ୍ଟ, ମାନେ ମୁଖ୍ୟ ଅଭିଯୁକ୍ତା। ଆମେ ତାଙ୍କୁ ଏମିତିରେ ଛାଡ଼ି ଦେଇପାରିବୁନି, ତାଙ୍କୁ ଏଇଠି ରହିବା ପାଇଁ ପଡ଼ିବ।
ଜ୍ଞାନ।
ଆଜ୍ଞା ମା ମ୍ୟାଡ଼ାମ୍।
ଆମ ଓକିଲଙ୍କୁ କୁହ, ସେ ଶୀଘ୍ର ମାନିନୀର ବେଲ୍ ପାଇଁ ବ୍ୟବସ୍ଥା କରିବେ।
ଠିକ୍ ଅଛି ମା ମ୍ୟାଡ଼ାମ୍।
ମାରେ, ତୁ ଜମା ବି ଚିନ୍ତା କରନା, ମୁଁ ଆସନ୍ତାକାଲି ତୋର ବେଲ୍ କରିବି ଆଉ ତତେ ଏ ଜାଗାରୁ ନେଇଯିବି। ସବୁ ଠିକ୍ ହେଇଯିବ ମା, ତୁ ଜମା ବି ଚିନ୍ତା କରନା।
ସାର୍, ଆପଣଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଛଡ଼ା ଆମେ ଆଉ କିଛି ବି କରିପାରିବୁନି।
ମୟୂରୀ ମ୍ୟାଡ଼ାମ ପରି ଏତେ ଭଲ ଲୋକ ଏତେ ଶୀଘ୍ର ଏ ଦୁନିଆ ଛାଡ଼ି ଚାଲିଯିବେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ସମ୍ଭାଳନ୍ତୁ ନିଜକୁ, ଆମେ ଏବେ ଆସୁଛୁ।
ଏ ଆପଣଙ୍କୁ କ'ଣ କହିକି ମୁଁ ସାନ୍ତ୍ୱନା ଦେବି ମୁଁ ନିଜେ ବି ଜାଣିନି। ଖାଲି ଏତିକି କହିବି, ଆପଣ ନିଜେ ନିଜକୁ ସମ୍ଭାଳନ୍ତୁ, କାରଣ ଆପଣଙ୍କ ମନର ଅବସ୍ଥାକୁ ମୁଁ ବୁଝିପାରୁଛି। ଆପଣ ନିଜ ହାତରେ ନିଜ ସ୍ତ୍ରୀଙ୍କୁ ଜୁଇରେ ନିଆଁ ଦେଇ ଆସିଲେ, ୟାଠୁ ବେଶୀ କଷ୍ଟ ଜଣେ ସ୍ୱାମୀଙ୍କ ପାଇଁ କ'ଣ ହେଇପାରେ?
ମୟୂରୀ ମା ବହୁତ କମ୍ ସମୟ ପାଇଁ ଏ ଘରକୁ ଫେରି ଆସିଥିଲେ, ଆଉ ହଠାତ୍ ହଠାତ୍ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ସେ ମାନିନୀ ଆମ ଘରୁ ଆମ ଖୁସି ସବୁ ଛଡ଼େଇ ନେଲେ।
Sir, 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 I am so sorry sir, କିନ୍ତୁ ଆପଣଙ୍କୁ ଏଇ ନ୍ୟୁଜ୍ଟା ନିହାତି ଦେଖିବାକୁ ପଡ଼ିବ।
ବିଶିଷ୍ଟ ଶିଳ୍ପପତି ଅଭିମନ୍ୟୁ ଜୟଶଙ୍କରଙ୍କ ଦ୍ୱିତୀୟ ପତ୍ନୀ ହିଁ ତାଙ୍କ ପ୍ରଥମ ପତ୍ନୀଙ୍କ ହତ୍ୟାକାରିଣୀ।
ସାର୍, ଏମିତିରେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମୋ ସହିତ ଆଉ ଅଧିକା ଖରାପ ଆଉ କ'ଣ ବା ହେଇପାରିବ? ଯାହା ଖରାପ ହବାର ଥିଲା ଅଲରେଡ଼ି ହେଇସାରିଛି।
ଏସବୁ କାମ କିଏ କରିଛି? ଏ ଖବରକାଗଜ ବାଲାଙ୍କୁ ପର୍ସନାଲ ଇସ୍ୟୁ ଛପେଇବା କ'ଣ ଦରକାର? ଆରେ ଏମିତି ଯଦି ହବ ଆମ ବିଜନେସ୍ ଉପରେ ଗୋଟେ ବହୁତ ବଡ଼ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ।
ଏ ନ୍ୟୁଜ୍ ବିଷୟରେ ଏଜେ କିଛି ବି ରିଆକ୍ଟ କଲେନି। ତାଙ୍କ ମନ ଦୁଃଖ ଅଛି, ସେଥିପାଇଁ ବୋଧେ ଏ ନ୍ୟୁଜ୍କୁ ସେ ଧ୍ୟାନ ଦେଲେନି। ମିଷ୍ଟର ଅଗ୍ରୱାଲ ମୁମ୍ବାଇରୁ ଫୋନ୍ କରିଛନ୍ତି।
ଆରେ ଫୋନ୍ ରିସିଭ୍ କର।
Hello mister Agarwal.
Mister Ayush, ये सब क्या हो रहा है? एजे की वाइफ ने किसी का खून कर दिया और पुलिस ने उनको अरेस्ट कर लिया।
हाँ जी, आपने सही सुना है।
आप लोगों को कुछ अंदाजा भी है या नहीं? अगर बोर्ड ऑफ डायरेक्टर को इस बात का पता चलेगा, इतना बड़ा प्रोजेक्ट आपके साथ जो शुरू करने जा रहे हैं वो कैंसिल हो जाएगा। हो जाएगा क्या? आप समझ लीजिए हो गया। अब 1 घंटे के अंदर हमारा मीटिंग है और उसमें हम लोग का जो भी डिसीजन होगा हम आपको बता देंगे।
लेकिन अग्रवाल सर, आप थोड़ा मेरी बात तो सुनिए। ମୋତେ ଲାଗୁଛି ଏତେ ବଡ଼ ପ୍ରୋଜେକ୍ଟଟା ମୋ ହାତରୁ ଚାଲିଯିବ। ଏ ମର୍ଡର ନ୍ୟୁଜ୍ଟା ସମସ୍ତେ ଜାଣିସାରିଲେଣି।
ଏଜେ, ଏଜେ ଟିକେ ଶୁଣନ୍ତୁ। ଏଜେ, ତମର ଡାଉନଫଲ୍ ଆରମ୍ଭ ହେଇଗଲାଣି ଏଜେ। ଏ ଦୁଃଖ ତମକୁ ଏତେ ୱିକ୍ କରିଦବ ଯେ ତମେ ଆମ ବିଜନେସକୁ ହ୍ୟାଣ୍ଡେଲ କରିପାରିବନି, ଆଉ ତାର ପୁରା ଫାଇଦା ମୁଁ ନେବି।
ଜଣେ ଝିଅ ଯିଏ ମର୍ଡର କରିଛି, ଯିଏ ଜଣେ କ୍ରିମିନାଲ, ତାର ନା ତ ମୋ ସାଙ୍ଗରେ କିଛି ସମ୍ପର୍କ ଅଛି ନା ତମର କିଛି ରହିବା ଉଚିତ।
ଏସବୁ ଯାହା ବି ହେଇଗଲା ତା ପାଇଁ ମୁଁ ବି ଦାୟୀ। ବିଚାରୀ ମାନିନୀ ମାଙ୍କୁ ଅଯଥାରେ ଅନ୍ୟ ଜଣେ କରିଥିବା ପାପର ଦଣ୍ଡ ମିଳୁଛି। ମାନିନୀ ମା,